ପୁଣି ବାହାରକୁ ଚାଲି ଆସିଲ?
ଶୋଇ ଶୋଇ ବିରକ୍ତ ଲାଗିଲା, ସେଥିପାଇଁ ବାହାରକୁ ଟିକିଏ ଚାଲି ଆସିଲି ରେ ଜଗ।
ବାପା, ତମର ଔଷଧ ଖାଇବାର ସମୟ ହେଲାଣି। ଔଷଧ ଟିକେ ଖାଇଦେଇ ଘରେ ରେଷ୍ଟ ନିଅ।
ମୁଁ ଆଉ ସେ ମେଡିସିନ ଗୁଡାକ ଖାଇବିନି ରେ ଜଗ। ଆରେ ବାବା, ତୁ କଣ ଭାବୁଛୁ ମୁଁ ସେ ଔଷଧ ଖାଇଦେଲେ ମୁଁ ଭଲ ହେଇଯିବି? ହଁ, ଏ ଜମା ନୁହେଁ ରେ, ଜମା ନୁହେଁ।
ବାପା, ଡାକ୍ତର ବାବୁ ଭଲ ମେଡିସିନ ଦେଇଛନ୍ତି ଆଉ କହିଛନ୍ତି ଏ ମେଡିସିନ ଖାଇଦେଲେ ତମ ଦେହ ଭଲ ହେଇଯିବ। ମନା କରନି ବାପା, ଏ ମେଡିସିନକୁ ଖାଇଦିଅ।
ଆରେ ବାବା, ରୋଗୀମାନଙ୍କୁ ଡାକ୍ତର ବାବୁ ଏମିତି ମେଡିସିନ ଦିଅନ୍ତି? ଏ, ମୋ ମନ ମାନୁନି ବାବୁ, ମୁଁ ଆଉ ଭଲ ହେବିନି।
ତୁମେ ସେମିତି କୁହନି ବାପା, ମୋ ମନ କହୁଛି ଏଇ ଔଷଧ ଖାଇଲା ପରେ ତମ ଦେହ ନିଶ୍ଚୟ ଭଲ ହେଇଯିବ।
ଓ, ମୋ ଛାତି! ଆରେ ବାବା, ମତେ ସେ ପାରିରୁ ଡାକରା ଆସିଲାଣି। ମୋ ରୋହନ ଆଉ ଜୀବନ ଆଉ ମୋ ରାନୀକୁ ତାକୁ ବଡ଼ ମଣିଷ କରିବୁ।
ବାପା, ତମ କଥା ରଖିବି ବାପା, ରଖିବି।
ଏ ଜଗନ, ପୁଣି ମୋ ଛାତି କମ୍ପିଲାଣି ରେ ବାପା। ଛାତି! ଆରେ ମୋ ମୁଣ୍ଡ! ମୋ ଛାତି! ଆରେ ମୋ ମୁଣ୍ଡ! ଆରେ ମୋ ଛାତି! ଆରେ ମୋ
ବାପା, ବାପା, ବାପା! ଛାଡ଼ି ଚାଲିଗଲ ବାପା। ମୁଁ ସହିପାରୁନି ବାପା, ସହିପାରୁନି। ତମ ଶବକୁ ଶପଥ କରୁଛି ବାପା, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ ମୋ ଭାଇ ଭଉଣୀକୁ ବଡ଼ ମଣିଷ କରିବି। ଏଇଟା ମୋର ଶପଥ ବାପା, ଶପଥ। ଦୁଃଖ ତ ମୋ ଭାଗ୍ୟରେ ଲେଖା, ଏଠି କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। କାହିଁକି ନା ଏ ଆଖିର ଜନମ କାନ୍ଦିବା ପାଇଁ।